ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25 ଗୋଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ASO, OSSC, OSSSC, NTA UGC NET, JRF, SSB, SSB PGT, ARI, Amin, SFS, CHT, JT ପ୍ରଭୃତି ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25 ଗୋଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ଏହିପରି ବହୁ ଉପଯୋଗୀ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ସାହିତ୍ୟ ଓ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମୟୂରର ପ୍ରତିଶବ୍ଦ କ'ଣ? Option A Bhanu, option B Nisha, option C Kalapi, option D Sarbari. ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ କି ପ୍ରାକ୍ଟିସ୍ ହେବ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି କଳାପି। ମୟୂରର ପ୍ରତିଶବ୍ଦ କଳାପି। ମୟୂରର ଅନ୍ୟ ସବୁ ପ୍ରତିଶବ୍ଦ ଗୁଡ଼ିକ ମଧ୍ୟରେ ରହିଛି କେକି, ଶିଖି, ଦୀପ୍ତାଙ୍ଗ, ଶିଖାବଳ ଇତ୍ୟାଦି। 2 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଘୋଡ଼ାର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଖଗ, ଅପସନ୍ ବି ହୟ, ଅପସନ୍ ସି ବାଜି, ଅପସନ୍ ଡି ଅଶ୍ୱ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଖଗ। ଖଗ ହେଉଛି ପକ୍ଷୀର ପ୍ରତିଶବ୍ଦ। ହୟ, ବାଜି, ଅଶ୍ୱ ଏ ତିନୋଟି ଘୋଡ଼ାର ପ୍ରତିଶବ୍ଦ। 3 ନମ୍ବର ପ୍ରଶ୍ନ, ମସ୍କାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଚମଡ଼ା, ଅପସନ୍ ବି ଚେମେଡ଼ା, ଅପସନ୍ ସି ଚମଡ଼ା, ଅପସନ୍ ଡି ଖେମଡ଼ା। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଚମଡ଼ା। ମସ୍କାର ବିପରୀତ ଶବ୍ଦ ହେବ ଚମଡ଼ା। ମସ୍କା ଅର୍ଥ ଯାହା ସହଜରେ ଭାଙ୍ଗିଯାଏ, ଚମଡ଼ା ଅର୍ଥ ଯାହା ସହଜରେ ଭାଙ୍ଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ନିରାଡମ୍ବର ଭାବରେ ଚଳୁଥିଲେ। ଏଠାରେ କ୍ରିୟା ବିଶେଷଣ କେଉଁଟି? Option A Ramachandra, option B ଭାବରେ, ଅପସନ୍ ସି ଚଳୁଥିଲେ, ଅପସନ୍ ଡି ନିରାଡମ୍ବର। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ନିରାଡମ୍ବର। କ୍ରିୟାର ଗୁଣ ଓ ଅବସ୍ଥାକୁ ଯିଏ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। 5 ନମ୍ବର ପ୍ରଶ୍ନ, ସମସ୍ତେ ସୁଖରେ ରୁହନ୍ତୁ। ଏହି ବାକ୍ୟରେ ସୁଖରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ଅପସନ୍ ଏ ପଞ୍ଚମୀ ବିଭକ୍ତି, ଅପସନ୍ ବି ଚତୁର୍ଥୀ ବିଭକ୍ତି, ଅପସନ୍ ସି ତୃତୀୟା ବିଭକ୍ତି, ଅପସନ୍ ଡି ଦ୍ୱିତୀୟ ବିଭକ୍ତି। ସଠିକ୍ ଉତ୍ତରଟି କମେଣ୍ଟରେ ଲେଖନ୍ତୁ। ଲେଖିବା ଦ୍ୱାରା ପ୍ରାକ୍ଟିସ୍ ହେବ ଏବଂ ମନେ ରହିବ। 6 ନମ୍ବର ପ୍ରଶ୍ନ, କେଉଁଠି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହୋଇଛି? ଅପସନ୍ ଏ ଚଞ୍ଚଳ କୁହ, ଅପସନ୍ ବି ତୁରନ୍ତ ଆସ, ଅପସନ୍ ସି ଧୀରେ ଖାଅ, ଅପସନ୍ ଡି ହଠାତ୍ ଯାଅ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ଧୀରେ ଖାଅ। ରେ ଦ୍ୱାରା ଦେଇ ଲାଗିଥିଲେ ତୃତୀୟ ବିଭକ୍ତି ହୁଏ। 7 ନମ୍ବର ପ୍ରଶ୍ନ, କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ କେଉଁ ପଦ କୁହାଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ଅବ୍ୟୟ, ଅପସନ୍ ସି ବିଶେଷଣ, ଅପସନ୍ ଡି ସମ୍ବନ୍ଧ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ସମ୍ବନ୍ଧ ପଦ। କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ ସମ୍ବନ୍ଧ ପଦ କୁହାଯାଏ। 8 ନମ୍ବର ପ୍ରଶ୍ନ, କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ଅପସନ୍ ଏ ସମ୍ପ୍ରଦାନ, ଅପସନ୍ ବି ଅପାଦାନ, ଅପସନ୍ ସି ଅଧିକରଣ, ଅପସନ୍ ଡି କରଣ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସମ୍ପ୍ରଦାନ। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୁଏ।
ତ ନିମିତ୍ତ ଅର୍ଥରେ ସମ୍ପ୍ରଦାନ କାରକ ହୁଏ। କ୍ରିୟା ସମ୍ପାଦନର ନିମିତ୍ତକୁ ସମ୍ପ୍ରଦାନ କାରକ କୁହାଯାଏ। 9 ନମ୍ବର ପ୍ରଶ୍ନ, କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? ଅପସନ୍ ଏ କର୍ମ, ଅପସନ୍ ବି କ୍ରିୟା, ଅପସନ୍ ସି କର୍ତ୍ତା, ଅପସନ୍ ଡି ଅବ୍ୟୟ। ସଠିକ୍ ଉତ୍ତରଟି ହେବ ଅପସନ୍ ସି କର୍ତ୍ତା। କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କର୍ତ୍ତା କୁହାଯାଏ। 10 ନମ୍ବର ପ୍ରଶ୍ନ, ପର୍ବତର ଅନ୍ୟ ନାମ କ'ଣ? ଅପସନ୍ ଏ ଗୋତ୍ର, ଅପସନ୍ ବି ଧରା, ଅପସନ୍ ସି ମରୁତ, ଅପସନ୍ ଡି ରସା। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଗୋତ୍ର। ପର୍ବତର ଅନ୍ୟ ନାମ ହେଉଛି ଗୋତ୍ର। ପର୍ବତର ଅନ୍ୟ ନାମ ମଧ୍ୟରେ ରହିଛି ଅଚଳ, ଶିଖରୀ, ଗିରି, ଶୈଳ, ଅଦ୍ରି, ଭୂଧର ଇତ୍ୟାଦି। 11 ନମ୍ବର ପ୍ରଶ୍ନ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ରୂଢ଼ ଶବ୍ଦ, ଅପସନ୍ ବି ଯୋଗ ରୂଢ଼ ଶବ୍ଦ, ଅପସନ୍ ସି ଯୌଗିକ, ଅପସନ୍ ଡି ଯୁଗ୍ମ ଶବ୍ଦ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ରୂଢ଼ ଶବ୍ଦ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ ରୂଢ଼ ଶବ୍ଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? Option A A, option B O, option C ଆ, ଅପସନ୍ ଡି ଦୀର୍ଘ ଇ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଓ। ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓରେ ପରିଣତ ହୁଅନ୍ତି। ଉଦାହରଣ ଭାବରେ ଆମେ ନେଇପାରିବା ଲମ୍ବଯୁକ୍ତ ଉଦର, ଲମ୍ବୋଦର। ସେହିପରି ଗଙ୍ଗାଯୁକ୍ତ ଉଦକ, ଗଙ୍ଗୋଦକ। ପରବର୍ତ୍ତୀ ପ୍ରଶ୍ନ, ଚୈତ ମାସରେ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଚିତା, ଅପସନ୍ ବି ଚୈତାଳି, ଅପସନ୍ ସି ଚୈତ୍ର, ଅପସନ୍ ଡି ଚିତ୍ର। ଏହାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଲେଖିବା ପାଇଁ ଅନୁରୋଧ। 14 ନମ୍ବର ପ୍ରଶ୍ନ, ମୀମାଂସାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ମନ କରିବାର ଇଚ୍ଛା, ଅପସନ୍ ବି ନିଷ୍ପତ୍ତି କରିବାର ଇଚ୍ଛା, ଅପସନ୍ ସି ଲାଭ କରିବାର ଇଚ୍ଛା, ଅପସନ୍ ଡି ଶୁଣିବାର ଇଚ୍ଛା। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ନିଷ୍ପତ୍ତି କରିବାର ଇଚ୍ଛା। ମୀମାଂସାକୁ ବହୁ ପଦରେ ପ୍ରକାଶ କଲେ ହେବ ନିଷ୍ପତ୍ତି କରିବାର ଇଚ୍ଛା। 15 ନମ୍ବର ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଏଥିମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦଟି ହେବ ଚିହ୍ନଟ କର। ବ୍ୟାକରଣରେ ମାତ୍ରା, ଫଳା ଇତ୍ୟାଦି ସବୁ ଭଲ ଭାବରେ ଜାଣିବା ନିହାତି ଆବଶ୍ୟକ। ତ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ଯାତାୟାତ ହେବ। 16 ନମ୍ବର ପ୍ରଶ୍ନ, ଏକ ଯୌଗିକ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଏକାଧିକ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଏକାଧିକ। ଗୋଟେ ଯୌଗିକ ବାକ୍ୟରେ ଏକାଧିକ ସମାପିକା କ୍ରିୟା ରହିଥାଏ। 17 ନମ୍ବର ପ୍ରଶ୍ନ, ପ୍ରବୃତ୍ତିର ଉପଯୁକ୍ତ ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅପସନ୍ ଏ ବୃତ୍ତି, ଅପସନ୍ ବି ଅପ୍ରବୃତ୍ତି, ଅପସନ୍ ସି ନିବୃତ୍ତି, ଅପସନ୍ ଡି ପ୍ରକୃତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ନିବୃତ୍ତି। ପ୍ରବୃତ୍ତିର ଉପଯୁକ୍ତ ବିପରୀତାର୍ଥ ବୋଧକ ଶବ୍ଦଟି ହେବ ନିବୃତ୍ତି। 18 ନମ୍ବର ପ୍ରଶ୍ନ, ପୂତ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ପୁଅ, ଅପସନ୍ ବି ଦୁର୍ଗମ, ଅପସନ୍ ସି ପବିତ୍ର, ଅପସନ୍ ଡି ବଂଶ।
ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପୁଅ। ପୁତ ଶବ୍ଦର ପରେ ହର୍ଷ ପୁତ ଶବ୍ଦର ଅର୍ଥ ହେଉଛି ପୁଅ, ପ ଦୀର୍ଘ ପୁତ ଶବ୍ଦର ଅର୍ଥ ହେଉଛି ପବିତ୍ର। 19 ନମ୍ବର ପ୍ରଶ୍ନ, ହାତରେ ନ ମାରି ଭାତରେ ମାରିବା, ଏହି ଲୋକୋକ୍ତିର ଅର୍ଥ କ'ଣ? ଅପସନ୍ ଏ କୌଶଳରେ ଜୀବିକା ବୃତ୍ତିରୁ ଉଚ୍ଛେଦ କରିବା, ଅପସନ୍ ବି ଶୋଇଲା ପୁଅର ଭାଗ ନାହିଁ, ଅପସନ୍ ସି ହାତେ ମାପି ଚାଖଣ୍ଡେ ଚାଲ, ଅପସନ୍ ଡି ଅନ୍ୟାୟରେ ଉପାର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ସଠିକ୍ ଉତ୍ତରଟି କ'ଣ ହେବ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। 20 ନମ୍ବର ପ୍ରଶ୍ନ, କେଉଁ ଛନ୍ଦର ଚାରି ପାଦରେ ଗୋଟିଏ ପଦ ହୁଏ? ଅପସନ୍ ଏ ବଙ୍ଗଳାଶ୍ରୀ, ଅପସନ୍ ବି ଚୋଖୀ, ଅପସନ୍ ସି ଗୁଜରୀ, ଅପସନ୍ ଡି ନଟବାଣୀ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଚୋଖୀ। ଚୋଖୀ ଛନ୍ଦର ଚାରି ପାଦରେ ଗୋଟିଏ ପଦ ହୁଏ। ବାକି ବଙ୍ଗଳାଶ୍ରୀ, ଗୁଜରୀ ଏବଂ ନଟବାଣୀ ଏହି ତିନୋଟି ଛନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ସୁଖର ସାଥୀ ଅନେକ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ସମ୍ବନ୍ଧବାଚକ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି ସର୍ବନାମିକ ବିଶେଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସମ୍ବନ୍ଧବାଚକ ବିଶେଷଣ। ଏଠାରେ ସମ୍ବନ୍ଧ ପଦ ର ଅଛି, ସୁଖ ସହିତ ର ମିଶିକିରି ଅଛି ସମ୍ବନ୍ଧ ପଦ। ଜାତୀୟ ସଙ୍ଗୀତ ରେଖାଙ୍କିତ ପଦଟି କି ପ୍ରକାର ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି କ୍ରିୟା। ସଠିକ୍ ଉତ୍ତରଟି ହେବ ଅପସନ୍ ବି ବିଶେଷଣ। ବିଶେଷ୍ୟ ପଦ ଜାତି ସହିତ ଇୟ ପ୍ରତ୍ୟୟ ଯୋଗରେ ବିଶେଷଣ ପଦ ହୋଇଛି। 23 ନମ୍ବର ପ୍ରଶ୍ନ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦାଳଙ୍କାର, ଅପସନ୍ ବି ଅର୍ଥାଳଙ୍କାର, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ଯମକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅର୍ଥାଳଙ୍କାର। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ ଅର୍ଥାଳଙ୍କାର କୁହାଯାଏ। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ ତାହାକୁ ଶବ୍ଦାଳଙ୍କାର କୁହାଯାଏ। 24 ନମ୍ବର ପ୍ରଶ୍ନ, ନିଶ୍ଚୟ ଏହା କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ବିସ୍ମୟ ସୂଚକ, ଅପସନ୍ ବି ସମ୍ମତି ସୂଚକ, ଅପସନ୍ ସି ବିଭକ୍ତି ସୂଚକ, ଅପସନ୍ ଡି ବିପ୍ସାର୍ଥକ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ସମ୍ମତି ସୂଚକ। ନିଶ୍ଚୟ ମାନେ ଗୋଟେ ସମ୍ମତିର ସୂଚନା ଦେଉଛି। ତ ଗୋଟେ ଉଦାହରଣ ଆମେ ନେଇଯିବା, ମୁଁ କଟକ ନିଶ୍ଚୟ ଯିବି, ଏଠାରେ ସମ୍ମତି ପ୍ରକାଶ ପାଉଛି। ଆଜିର ଶେଷ ପ୍ରଶ୍ନ 25 ନମ୍ବର ପ୍ରଶ୍ନ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଅପସନ୍ ଏ କର୍ତ୍ତା ପୂର୍ବରୁ, ଅପସନ୍ ବି କର୍ମ ପୂର୍ବରୁ, ଅପସନ୍ ସି କ୍ରିୟା ପୂର୍ବରୁ, ଅପସନ୍ ଡି ବାକ୍ୟ ଆରମ୍ଭରେ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି କ୍ରିୟା ପୂର୍ବରୁ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସେ। ଏହା ଥିଲା ଆଜିର 25 ଗୋଟି MCQs। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।